ପ୍ରସୂତି ଡାକ୍ତରଖାନା ବେଡ୍ରେ ଥିବାବେଳେ ଜଣେ କାମୁକ ଫାର୍ମାସିଷ୍ଟ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଏକ ଘରୋଇ ନର୍ସିଂହୋମ୍ରେ। ଭଦ୍ରକ ଗାନ୍ଧୀ ପଡ଼ିଆରେ ଥିବା ପାଢ଼ୀ ହେଲ୍ଥ କେୟାରରେ ଗତକାଲି ସନ୍ଧ୍ୟାବେଳେ ଏମିତି ଏକ ଘଟଣା ଘଟିଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରୁ ଆସିଥିବା ପ୍ରସୂତିଙ୍କର 2 ଦିନ ପୂର୍ବରୁ ସିଜରିଆନ୍ ହୋଇଥିଲା। ନବଜାତ ଶିଶୁପୁତ୍ର ସହ ପ୍ରସୂତି ନିଜ ଶାଶୁଙ୍କ ସହ ନର୍ସିଂହୋମ୍ରେ ଥିଲେ। ହେଲେ ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ମନୋଜ ସାହୁ ସେଠାରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ ଇଞ୍ଜେକ୍ସନ ଆଣିବାକୁ ପଠାଇଥିବା ସହ ଶାଶୁଙ୍କୁ ନବଜାତଙ୍କ ସହ ବାହାରକୁ ପଠାଇ ଦେଇଥିଲେ। ପରେ ପ୍ରସୂତିଙ୍କୁ ରୁମ୍ରେ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ଫାର୍ମାସିଷ୍ଟ ମନୋଜ ସାହୁକୁ ଗିରଫ କରିଛି।
ଛୁଆକୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ମୋ ସାଙ୍ଗର କବାଟ ଦେଇକି ମିସବ୍ୟବହାର କଲେ। ମୁଁ ତାଙ୍କର ମାନେ ଷ୍ଟିଚ୍ ପଡ଼ିଛି, ଟଣାଟଣି ମାନେ ଛାଡ଼ିଲା ବେଳକୁ ବି ଛାଡ଼ୁନାହାନ୍ତି। ପିଇ ଦେଇଛନ୍ତି ଜୋରସେ, ଏତେ ନିଶା ହେଇଯାଇଛି ଯେ ଛାଡ଼ୁ ବି ନାହାନ୍ତି ମୋତେ।
ଏ ଡକ୍ଟର ଜଣକ ମୋ ସ୍ତ୍ରୀ ସହିତ ମିସବିହେଭ୍ କରିଛନ୍ତି। କବାଟ ବନ୍ଦ କରି ଭିତର ପଟରୁ ମିସବିହେଭ୍ କରିଥିଲେ।